ଲୋକ ନିର୍ଭର କରୁଥିବା ରାସ୍ତାକୁ ଏ ସେତୁକୁ ଉପେକ୍ଷା କରିକରି ଅନ୍ୟତ୍ର ନିଆଯାଇଛି। ଆମେ ସେତୁଟି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଯେଉଁ ସେତୁରେ କୌଣସି ଲୋକ କାର୍ଯ୍ୟକୁ ଆସୁନାହିଁ, ସେଇ ଡଙ୍ଗା ଲାଗିଛି, ସେଇ ଡଙ୍ଗା ବାଲିରେ ବର୍ଷାରେ ଜୀବନକୁ ବାଜି ଲଗେଇକରି ଲୋକେ, ଚାଷୀମାନେ, ଛାତ୍ରଛାତ୍ରୀ, ରୋଗୀ ସବୁ ଆସିବାକୁ ବାଧ୍ୟ ହେଉଛୁ। ଏବଂ ଆମର କେନ୍ଦ୍ରସ୍ଥଳ ସୁବଳିଆକୁ ପହଞ୍ଚିବାକୁ ସେ ଗୋଟିଏ ସେଇ ରାସ୍ତା ବ୍ୟତୀତ ଅନ୍ୟତ୍ର ଆସିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଜୀବନ ବଞ୍ଚାଇବାକୁ, ଶୀଘ୍ର ପାଠ ପଢ଼ିବାକୁ, ସବୁ କରିବାକୁ ଆସୁଛନ୍ତି, କିନ୍ତୁ ଆମର ସେତୁ ନାହିଁ। ସେତୁଟି ପାଇଁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ଆମେ ଆନ୍ଦୋଳନ ବହ୍ନି ଜଳିବ। ଆଉ
ବହୁତ ଦିନ ଆସିଲେ ଯେ ସେତୁଟେ ନିର୍ମାଣ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଥିବା ସୁବଳିଆବାସୀ। ଆଜିକି 5-7 କିଲୋମିଟର ଆଗରୁ ନେଇଯାଇଛୁ ସେତୁଟା। ଆଜି ବି ସେ ପୁରୁଣା ସେତୁଟାକୁ ପୁଣି ଆମ ଅମସରଭଟା ସୁବଳିଆ ଘାଟରେ, ପୁରୁଣା ଘାଟରେ ସେଠି ସେତୁ ନିର୍ମାଣ ହେବା ପାଇଁ ସୁବଳିଆବାସୀ ଯୋଜନା କରିଛନ୍ତି। ଆଉ ଏଇ ଯୋଜନାକୁ ଆମେ ବିଧାୟକ, ଜିଲ୍ଲାପାଳ, ଆମର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଲିଖିତ ଭାବେ ଜଣାଇ ଦେଇ ସାରିଛୁ। ଯଦି ଆଜି ଡେଟ୍ରେ ଆମ ପୁରୁଣା ରାସ୍ତାରେ ସେତୁ ନିର୍ମାଣ କରା ନଯାଏ, ତାହେଲେ ଆଗାମୀ ଦିନକୁ ବାଧ୍ୟ ହୋଇକି ନାଗରିକ କମିଟି ଅଗ୍ରମ ଅଞ୍ଚଳବାସୀ 5ଟା ପଞ୍ଚାୟତ ବାଧ୍ୟ ହୋଇ ଆମେ ତା ପ୍ରତିବାଦ କରିବା ପାଇଁ ସ୍ୱର ଉତ୍ତୋଳନ କରିବୁ। ଆମର ଦାବିଟା ହେଉଛି କେବଳ ସେତୁ ନିର୍ମାଣ। ଆମ 5ଟା ପଞ୍ଚାୟତର ସେତୁ ନିର୍ମାଣ ଦାବି ଏଇଟା ହେଉଛି। এই ସେତୁ ପାଇଁ ଆମେ ବହୁତ ଜୋର ଲେଖାପଢ଼ା କରିକିରି ଆମେ ଦେଇସାରିଛୁ। ବିଭାଗୀୟ ଇଞ୍ଜିନିୟର ମାନେ ମଧ୍ୟ ଆସିକିରି ଚେକିଂ ଫେକିଂ କରିକି ଦେଇସାରିଛନ୍ତି। ଆମକୁ ଆମ ବର୍ଷା ଦିନ ହେଲେ 5ଟା ପଞ୍ଚାୟତର ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଛୁଆ ପାଠ ପଢ଼ି ହେଉଛନ୍ତି, ସ୍କୁଲ, ହାଇସ୍କୁଲ ଆସୁଛନ୍ତି, ମେଡ଼ିକାଲ ଆସୁଛନ୍ତି, 7-8 କିଲୋମିଟର ବୁଲିବାକୁ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମକୁ ସିଧା ରାସ୍ତାକୁ ଆମକୁ ସେତୁ ଦାବି ହେଉଛି। ସୁବଳିଆ କ୍ରୀଡ଼ା ଅନୁଷ୍ଠାନ କମିଟି ଏବଂ 5ଟା ପଞ୍ଚାୟତର ଲୋକ ଏ ଦାବିକୁ ପୂରଣ କରୁଛନ୍ତି।
ଇଏ ଆମ ସୁବଳିଆ ଅଞ୍ଚଳବାସୀ ଗୋଟେ ଏଇଟା ଗୋଟେ ରଖିଛୁ ଯେ ଆଗାମୀ ଦିନରେ ଜାନକୀ ବଲ୍ଲଭ ପଟ୍ଟନାୟକ ସୁବଳିଆରେ ଶୁଭ ଦେଇଥିଲେ। ସେଟାକେ କିଛି ଖଳ ପ୍ରକୃତି ଲୋକ ସୁବଳିଆରୁ 5 କିଲୋମିଟର ଆଗକେ ବ୍ରିଜଟାକେ ନେଇଯାଇଛନ୍। ସେଥିର୍ଲାଗି ଫେର୍ ସୁବଳିଆ ଅଞ୍ଚଳବାସୀ ଲାଗି ଫେର୍ ଗୋଟେ ବ୍ରିଜ୍ ଆଇଛେ, ସର୍ଭେ ହେଲାନ। ଆମେ ଯେନ୍ ବିଜେପି ସରକାର କହୁଛେ ଲୋକଙ୍କ ସରକାର ବୋଲିକି ଆମେ ସେଟାକେ ଅନୁରୋଧ କରୁଛୁଁ। ଆମେ କଲେକ୍ଟରକେ ଲେଖିକି ଦେଇଛୁଁ, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀକେ ଦେଇଛୁ, ଏମ୍ପି ଜିନ୍ଦଲ, ସେମାନେ କିଛି ଆମକୁ ଉତ୍ତର ନୁହେଁ। ଯେନ୍ଟାକି ଲୋକଙ୍କୁ ସରକାର କହୁଛେ, ସରକାର ଆମର ଦାବିଟା ମାନି ନେଉ। ଆଗାମୀ ଦିନରେ ଦେଖୁନ୍, ବର୍ଷା ଦିନିଆ ଛୁଆମାନେ ପଢ଼ି ଆଉଛନ୍ 5 କିଲୋମିଟର କିନିକି, ଯେ ପନିପରିବା ବିକି ଆଉଛେ 5 କିଲୋମିଟର କିନିକି, ଲୋକ ବହୁତ ଆକ୍ସିଡେଣ୍ଟ ହେଇକିରି ମରିଗଲେନ ବୋଲେ। ଆମର ଯେନ୍ ସୁବଳିଆରୁ ଆମସରଭଟା ଯେନ୍ ବ୍ରିଜଟା ହେବା, ଇନେ 5ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍। ଆର୍ ଜଲ୍ଦି ବି ପହଞ୍ଚି ପାରବେ। ରେଢ଼ାଖୋଲରୁ ଆଇଲେ ବି ଗୋଟେ ଲୋକଟେ ବ୍ରହ୍ମପୁର ବି ଯାଇପାରେ, ସୋନପୁର ମେଡ଼ିକାଲ ଯେତ୍କି ବି ଆକ୍ସିଡେଣ୍ଟ ହେଲେ ଜଲ୍ଦି ହେବା। ଆଗାମୀ ଦିନରେ ଯେନ୍ ଗୋଟେ ବ୍ରିଜଟା ହେଇଛେ 5 କିଲୋମିଟର, ଲୋକ ବହୁତ ଆକ୍ସିଡେଣ୍ଟରେ ମରିଗଲେନ ବିଲ୍। ଆର୍ ସେଟା ପ୍ରଶାସନ ନାଇଁ ଶୁଣବା, ଅନାଦର କରୁଛେ। ଆଗାମୀ ଦିନରେ ଯଦି ସରକାର ନାଇଁ ଶୁଣିଲା, ଭୟାବହ ଆନ୍ଦୋଳନ ହେବା, ନିଆଁ ବି ଜଳବା। ଆଗାମୀ ଦିନରେ ବହୁତ ଆର୍ ଆମରଣ ଅନଶନ ବି ଅଞ୍ଚଳବାସୀ କରବା ଲାଗି ଚାହୁଁଛନ୍, ଲୋକମାନେ ସବୁ ଚାହୁଁଛନ୍ ବିଲ୍ ସୁବଳିଆରେ ବ୍ରିଜଟା ହଉ। ଏଇ ଆନ୍ଦୋଳନରେ ଯେତ୍କି ବି ଖର୍ଚ୍ଚା ହେବା, ଏଇଟା ସବୁ ସରକାର ବହନ କରବା। ଯଦି ନାଇଁ ଶୁଣିଲା ସରକାର, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନକେ ଫୁଲ୍ ଜବାବ ଦେମୁ। ଇଏ 5ଟା ପଞ୍ଚାୟତ କେହି ଭୋଟ ନାଇଁ ଦିଅନ୍, ଆଗାମୀ ସରକାର ସେଟା କହୁଛେ, ସରକାର ଏଥିରେ ଦାୟୀ ରହିବା।
ଦେଖୁନ୍, ଆମର୍ ସୁବଳିଆର ଲାଗି ଗୋଟେ ବ୍ରିଜ୍ ନାଇଁ। ଯେନ୍ ବ୍ରିଜ୍ଟା ଜାନକୀ ବଲ୍ଲଭ ପଟ୍ଟନାୟକ ଦେଇଥିଲେ, ଶୁଭ ଦେଇଥିଲେ, ସେ ବ୍ରିଜ୍ଟା ସାଡ଼େ କିଛି ଖଳ ଲୋକଙ୍କ ପ୍ରକୃତିରେ ସେ ହେଇନି। କିନ୍ତୁ ବର୍ତ୍ତମାନ ହେକା ବ୍ରିଜ୍ ପାଇଁ ଆମେ ସବୁ ଆମର ଏଇ ଯେଉଁ 5ଟା ପଞ୍ଚାୟତ ଅଛନ୍, ଏମାନେ ସବୁ ତାମାନେ ସୁବଳିଆ ଉପରେ ନିର୍ଭର କରୁଛନ୍ତି। ଯେହେତୁ ଏମାନେ ଯେନ୍ 50,000 ଲୋକ ଯାହା ଯାତାୟାତ କରୁଛନ୍, ଏମାନେ ପୁରା 5 କିଲୋମିଟର ବୁଲିକିରି ଆସିବାକେ ପଡ଼ୁଛି। ତ ସେ ଦୃଷ୍ଟିକୋଣରୁ ଏଠି ସର୍ଭେ ହେଇଥିଲେ ବି କେଉଁ କାରଣ ଯୋଗୁଁ ସେଠି ହେବ ବୋଲିକି ଆମକୁ ଇଞ୍ଜିନିୟର ସାହେବ ବି ଆସିଥିଲେ ଆଉ କହିକିରି ଗଲେ। ତ ଆମେ ଏଠି ଯଦି ଆମେ ଏତେ 50,000 ଲୋକ ଯଦି ଏଠି ଯାତାୟାତ କରୁଛୁ, ତ ଏଠି ନ ହେଇକିରି ପବ୍ଲିକକୁ ନ ଦେଖି ସେଠି କାହିଁକି ହେବ? ଆମେ ଏଇଥିର୍ଲାଗି ଆମେ ଦାବି ଉପସ୍ଥାପନ କରୁଛୁ ସରକାରଙ୍କୁ ଯେ ଏଠି ସୁବଳିଆ ଆଉ ଆମସରଭଟା ବ୍ରିଜ୍ ହେଲେ କିଛି ଗୋଟେ ଲେଙ୍ଗଦି ହେଉଛି, 1 କିଲୋମିଟର ହେଉଛି, କିନ୍ତୁ ସେ ଲେଙ୍ଗଦିକୁ ଏମାନେ ରଖିକିରି ତାମାନେ ବାହାନା କରିକିରି ସେମାନେ ସିଆଡ଼େ ନେଇଯାଉଛନ୍ତି। ତ ଏଥିର୍ଲାଗି ଯଦି ଆଗକୁ ଯଦି ବ୍ରିଜ୍ ସୁବଳିଆ ଆଉ ଆମସରଭଟା ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ।
ଦାୟୀ। ଆମେ MLA ସାହେବକୁ ବି ଜଣେଇଛୁ, ଯାଇକରି ବି ମୁହାଁମୁହିଁ କହିଛୁ ବି, ଆଉ କଲେକ୍ଟରଙ୍କୁ ବି ଚିଠି ଦେଇଛୁ, ଚିଫ୍ ମିନିଷ୍ଟରକୁ ବି ଚିଠି ଦେଇଛୁ, ତାପରେ ମିନିଷ୍ଟରକୁ ବି ଚିଠି ଦେଇଛୁ, ଗଭର୍ଣ୍ଣରକୁ ବି ଦେଇଛୁ ଚିଠି। ହଁ, ବୁଝିଲେ କି? ଏପର୍ଯ୍ୟନ୍ତ କିଛି ଆମେ ତାର ହାଲଚାଲ କିଛି ଜାଣିପାରିଲୁନି। ତେଣୁ ଏବେ ଯେଉଁ ଆସିଥିଲେ ଇଞ୍ଜିନିୟର ମାନେ, ଆମକୁ କହିକିରି ଯାଇଛନ୍ତି ଯେ, ବୁଝିଲେ କି, ଆଉ ସେ ଜିନିଷଟା ଏଠି ନହେଲେ ଆମେ ତୀବ୍ରତର ମାନେ ଆନ୍ଦୋଳନ କରିବୁ, ଆଉ ଯାହା ହେବ